ଚାଲ, ସେ ମାଉସୀ ଘର କତୁରୁ ଆକ୍ଚୁଆଲି ତାଙ୍କ ସେଠି ବୋଲେରୋ ଯିବେ ତ ମୁଁ କହୁଛି ଚାଲ ଛାଡ଼ିଦେଇ ଆସି ମାଉସୀ ଘର କତୁରୁ, ତ ମାଉସୀ ଘର ପଳେଇବୁ।
ବାବା କହିଲେ ମୁଁ ଯିବି, ନହେଲେ ଯିବିନି।
ସେ ତାର କହୁଛି ନା ବାବା ମାନେ ଯିବେ ନା ମୁଁ ଯିବିନି। ବାର ଯାଅ ଯାଅ। ବାବା ପଛରେ ବସିଛନ୍ତି କାଚ କତର। କି କଷ୍ଟ ମା କରିଦଉଥିଲା, ଓ, କି ଦୁଃଖ।
କେତେ ବଢିଆ।
ଏ ମୁହଁରେ ମାରିଦେ, ବଢିଆ ଲାଗିବ। ଲୁଙ୍ଗି ଦେଖି ଜାଣିବ।
ହୁଁ, ଆଉ
ଆମ ସହିତ ଗୋଟେ ଦୁଃଖଦ ଘଟଣା ଘଟି ଯାଇଛି, ଜଣା ପଡୁନି କେଣେ ବି ଟିକେ ଦାଗ ନାହିଁ।
ସେ କଣ କରିଛନ୍ତି ନା, ସେ ତା ବେକକୁ ମୋଡି ଦେଇଛି।
ଧରିକି ଝାଡ଼ି ଦେଇଛି। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to new blog. ତ ଆପଣଙ୍କ ସ୍ୱାଗତ ଆଜିର ପୁଣି ଫ୍ରେଶ୍ ବ୍ଲଗ୍କୁ। ବେଶୀ କିଛି କହିବିନି, ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆକ୍ଚୁଆଲି କାଲି ଯେଉଁ ମୁଁ ବର୍ଷାକୁ ଗାଳି ଦେଇଥିଲି, ବର୍ଷା ମାନେ ସେ ବର୍ଷା ନୁହେଁ, ଏ ବର୍ଷା ମାନେ ମେଘ କଥା କହୁଛି। କାଲି ଯେଉଁ କହିଲି ମୁଁ ବେଙ୍ଗ ମୁଁ ଦେଇଛି ବୋଲି ଆମ ବାଲେଶ୍ୱରରେ, ମାନେ ସେ ମୋତେ ରାତିରେ ଭାବୁଛି ଦିନରେ ଶୁଣିଲା ମାନେ କଥାଟା, ସେ ରାତି କତୁରୁ ଏତେ ଦୂର ବର୍ଷା ହେଉଛି, ଗଛ ପତ୍ର ପୁରା ଧାସି ଦେଇଛି। ଦେଖ ଆମ ଦେଖ କେଡ଼େ ଗୋଟେ ଗଛ ଭାଙ୍ଗି ଦେଇଛି, ଏଠି ଭାଙ୍ଗି ଦେଇଛି। ଆମର ସିନା ବାହାରି ସାରିଲେଣି ଯିଏ ବୋଲିକି ମାଉସୀ ଘର ହଉଛି। ଆକ୍ଚୁଆଲି ମାଉସୀ ଝିଅଙ୍କର ତାର ଆଜି ଜଳଖିଆ, ତ ମା ନେଇକି ଯିବ।
ବାବା ମାଙ୍କର
ମା ପୁରା ଏକ୍ସାଇଟମେଣ୍ଟରେ ବାହାରିଛି, ବାବା ମନା କରୁଛନ୍ତି। ଆକ୍ଚୁଆଲି ବର୍ଷା ହଉଛି, କିନ୍ତୁ ମୋ ମା କହୁଛି ମୁଁ ଯିମି, ମୁଁ ଯିମି। ବାବା ତାର ମନା କରୁଛନ୍ତି। ହେଇ, କିସେ କହୁଛି?
ଆମର ଯାହା ଶାଶୁ କଥା ନୁହଁ, ତମକୁ ତମେ କିଛି
ଏ ବାପା ତ ବାବା ମୁଟେ ଯିବେନି ବାବା।
ଦୁଗୁତା ଦେଇଛି, ପାନ ଦେଇଛି, ସବୁ।
ବାଗେଇ ରଖିଦେଇଗଲୁ ନା ବାସ୍।
ବସ୍, ଭଲ କଥା।
ପ୍ୟାଣ୍ଟ ଖୋଲି ଦେଇଛି ଦେଖ, ଆଉ ଉଲ୍ଟେ ଦଉଛି, ଉଲ୍ଟେ ବି ଦେଇଛି, ସୁବିଧା ପୁରା।
ସୁବିଧା ସେ ତ ଯିବେନି, ତୁ ବାଧ୍ୟ ନେଇ ହବ। ଚାଲ, ମୁଁ ଛାଡ଼ି ଆସିବି। ମୁଁ କହୁଛି ଚାଲ, ସେ ମାଉସୀ ଘର କହୁଥିଲୁ ଆକ୍ଚୁଆଲି ତାଙ୍କ ସେଠି ବୋଲେରୋ ଯିବେ, ତ ମୁଁ କହୁଛି ଚାଲ ଛାଡ଼ି ଆସି ମାଉସୀ ଘର କତୁରୁ, ତ ମାଉସୀ ଘର ପଳେଇବୁ।
ବାବା କହିଲେ ମୁଁ ଯିବି, ନହେଲେ ଯିବିନି।
ସେ ତାର କହୁଛି ନା ବାବା ମାନେ ଯିବେ ନା ମୁଁ ଯିବିନି। ବାବା ତାର କହୁଛି ମୁଁ ଯିବିନି।
ଯାଆନ୍ତିନି।
ଆକ୍ଚୁଆଲି ବାବା ଟିକେ ଥଣ୍ଡା, ତ ବାବା ମନା କରୁଛନ୍ତି ଯିବେନି ସେଥିପାଇଁ।
ବାବାଙ୍କୁ ଥଣ୍ଡା ହେଇନି, ତମକୁ ଥଣ୍ଡା ଜର ସବୁ ହେଇଯାଇଛି।
ହଁ, ବାବା ଥଣ୍ଡା ଜର, ଔଷଧ ଖାଉଛନ୍ତି।
କାଇଁ ବାବା ତ ବେଶୀ
ପୁଣି
ମୁଁ ଟିକେ ପୁଛି ଦିଅନ୍ତୁ।
ହଁ, ତ ଗାଧେଇବନି, ଅଗାଧୁଆ ଯିବ। ହଁ, ସେ ଯିବେନି, ତୁ ଚାଲ, ମୁଁ ଛାଡ଼ି ଆସିବି। ଚାଲ, ଉଠୁ ବାହାର।
ଏକା ଯାଆନ୍ତିନି।
ହୁଁ, ଏକା ଯାଆନ୍ତି ନା ଯାଆନ୍ତି। ହଁ। ଏ କିଏ ନା ତୁ ଯେ କେତେ ଭାଗବତ ପାଠ ପଢେଇବୁ?
ତ ସୁଧମା ଯାଅନି, ଫୋନ କରିକି କହୁ ଯିବିନି।
କିଏ ଯିବୁନି? ଚାଲୁ, ମୋ ମାର ଭାରି ଇଚ୍ଛା ଯିବ ବୋଲି।
ମୁଁ କହିବି ତା ବାବା ତାର ସୁଧୁ କହୁଛନ୍ତି, ମୁଁ ଯିବି ନାହିଁ, ମୋର କେହି ବନ୍ଧୁ ଦରକାର ନାହିଁ।
ହଉ, ଯିବୁନି, ଚାଲ ଚାଲ, ମୁଁ ଛାଡ଼ି ଆସିବି।
ତାଙ୍କ ନାଁରେ କହିଦେ।
ଚାଲ ଚାଲ।
ତୋ ନାଁରେ ବି କହିବି।
ଚାଲ, ମୁଁ କିସ କରିବି? ମୁଁ ତ କହୁଛି ଚାଲ ଛାଡ଼ି ଆସିବି। ଆକ୍ଚୁଆଲି ସତ କଥା କହି ମୋତେ ବୋଲେରୋ ମଲର ଗଲେ ବାନ୍ତି ହୁଏ, ତ ସେଥିପାଇଁ ମୁଁ ଯିବିନି। ଭଗବାନ, ମୁଁ ବସ୍ରେ କେଇଟାରେ ମୁଁ ଯାଏନି। ଆକ୍ଚୁଆଲି ମୁଁ ବାଇକ୍ ଛଡ଼ା ମୁଁ କେଇଟାରେ ଯାଏନି।
ପୁଣି ଯୋଉ ବାଟ।
ହଁ, ପୁଣି ବାଟ ଯେ ବିଲିଭ କରିବନି, 130 କିଲୋମିଟର, ମାନେ ଯାଜପୁର ମଝାମଝିରେ କହିତେ ଗଲେ।
130 କିଲୋମିଟର।
ଚାଲ।
ଚାଲ।
ଅନଉଛି କି ସେମିତି ଡଗରା କି ଗାଡ଼ି?
ଆକ୍ଚୁଆଲି ତାଙ୍କର ପାଟି ମୁଣ୍ଡ ସରିଗନି, ତ ମୋର ଖାଇବା ଲକ୍ଷ୍ମୀ ତାର ବାଢ଼ି ଦେଇଛି। ଦେଖିପାରୁଥିବ, ଆଜି ଖାଇବା ହେଉଛି ରୁଟି ସହିତ ଆଳୁ ତରକାରୀ। ମୋତେ ଯୋଉ ଭୋକ ପ୍ରବଳ ଲାଗିଲାଣି। ତ ଲକ୍ଷ୍ମୀ ଆମର ଏବେ ଭୁଜା ଖାଉଛି। କିସର ଭୁଜା ନା ତାର ଭୁଜା?
ଆଳୁ ତରକାରୀ ଖାଇଲା ଟେଷ୍ଟ, ରୁଟି ଖାଇବୁ ଆଳୁ ତରକାରୀ ଦେଖ।
ଆଳୁ ଟେଷ୍ଟ। ହଁ, ଫାଇନାଲି ମୁଁ ବାହାରି ସାରିଲିଣି ଯିବି ବୋଲିକି ମା ବାପାଙ୍କୁ ଛାଡ଼ିବା ପାଇଁ। ମାନେ 2-3 ଘଣ୍ଟା ପରେ ତାଙ୍କର ସରିଲା କାମ, ମାନେ କଥାବାର୍ତ୍ତା ବୁଝାବୁଝି ସରିଲା। ବାବାର ମୁଟେ ଇଚ୍ଛା ନାହିଁ ଯିବା ପାଇଁ, ଖାଲି ମା ପାଇଁ ଖାଲି ଯିବା କଥା ନା ଯିବା ପାଇଁ। ମା ଖାଲି ଜବରଦସ୍ତି ନେଇକି ଯାଇଛି ବାଉଳା। ଆକ୍ଚୁଆଲି ମୁଁ ଟିକେ ଯିବି ଛାଡ଼ିବା ପାଇଁ ମା ଘରକୁ, ତ ଏଠି ଛାଡ଼ିଦେଇ ମୁଁ ପଳେଇ ଆସିବି ସମସ୍ତେ। ଚାଲ, ସରିଲାଣି ତମର। ଆହୁରି ଆହୁରି ତମକୁ ଧୂପ ଧରି ଡାକି ନେଇକି ଯାଇତେ ପଡ଼ିବ ନା? ଚାଲ।
ଆସି ପାନ ଲକ୍ଷ୍ମୀ, ତ ବାବା ପାନ କିସ କଲୁ?
ଆରେ ପାନ ରହିଛି।
ଦେଖନ୍ତୁ, ଫ୍ରିଜ ପୁରା ଅଛି ପାନ ଆଉ ଫାଳି ଫାଳି।
ସେ ଟାଙ୍ଗି ଦେଇ ସାଇଟ୍। ଉଫ୍, କି ଖୁସି ଯିବ ଲୋ ମାଲ।
ମନ ଦୁଃଖ ତତେ ଛାଡ଼ିକି ଯାଉଛି।
ଓ।
ଲକ୍ଷ୍ମୀ ଛାଡ଼ିକି ଯାଉଛି।
ବା ବିଲିଭ କରିଗଲି, ରାସ୍ତାରେ ଯିବ ବାନ୍ତି କରି କରି 100% ସେ ଯିବ। ଆକ୍ଚୁଆଲି ମୁଁ ନ ଯିବାର କାରଣ ମୋତେ ଆକ୍ଚୁଆଲି ବାନ୍ତି ହୁଏ, ତ ସେଥିପାଇଁ ମୁଁ ଯାଏନି।
ଡରଉଛି କି ଆହୁରି ଅଧିକା ନର୍ଭସ୍ କରିଦଉଛି।
କିସ?
ନର୍ଭସ୍ କରିଦଉଛି।
ନର୍ଭସ୍ କରିଦଉଛି। ହଉ, ନର୍ଭସ୍ ହଉଛି, ନରଭସ ହଉଛି। ଯା ରାସ୍ତାର ଗାଡ଼ି ବାଲା ଟିକେ ଗାଡ଼ି ରଖଲେ, ମୁଁ ଟିକେ ରଖ, ଖାଲି ଓହ୍ଲେଇ ପଡ଼େ ଫସିବି।
ଛୁଆ ଟିକେ ଛାଡ଼ିଦେ, ମୋ
ଏ ରହିଯା ରହିଯା, ତୁ ଯା ଯା କହିବୁ କିସ କରେ, ଟିକେ ଖାଲି ଗାଡ଼ି ବାଲା ଟିକେ ରଖିଦିଅ, ମୁଁ ଓହ୍ଲେଇ ପଡ଼େ, ପୁଣି ମୋତେ ବସେଇବି, ଏଇ କଥା କହିବି। ଆମେ ଆସିକି ଫାଇନାଲି ପହଞ୍ଚିଛୁ ମାଉସୀ ଘର ପାଖରେ। ତ ମା ଆମର ସେପଟେ ବାହାରୁଛନ୍ତି ଯିବେ ବୋଲିକି। ତ ମାଉସୀ ରାଗିବା ପଞ୍ଚମ। ତ ମା ଆମର ଉଠିବା ପଳେଇଲେ। ଏସ୍ ଏ ଯାଅ ରେ, ଯାଅ ଯାଅ।
ବାବା ପଛରେ ବସିଛନ୍ତି କାଚ କତର ଗେଞ୍ଜି ଗାଞ୍ଜିକି। ଗାଇସ୍, ମୁଁ ଏବେ ଚାଲିଲି। ତ ଗଲାବେଳେ ଦେଖ, ମିଠା ନେଇକି ଯାଉଛି, ଲକ୍ଷ୍ମୀ ଖାଇବ। ତ ମା ତାର ପଳେଇଲେଣି, ତ ମୁଁ ଏବେ ପଳେଇବି। ଦେଖ ଗାଡ଼ି ଅବସ୍ଥା କେମିତି ହେଇଯାଇଛି ନା, ଗାଡ଼ି ପୁରା ଗୋଟା କାଦୁଅ। ଆସି ମୁଁ ଘରେ ପହଞ୍ଚିଯାଇଛି। ତ ଆସିଲା ବେଳେ ଆମ ଚନ୍ଦନ ଭାଇରେ କାମ କରୁଛନ୍ତି ଘର ଭିତରେ। ଆଜି ଲାଷ୍ଟ କାମ ସରିଯିବ। ଦେଖ, ପୁରା ୱାରିଂ ଚାରି ପାଖରେ ହେଇଯାଇଛି। ତ ଆର ଘରଟା ଏବେ ଆକ୍ଚୁଆଲି କାମ ଚାଲିଛି। ଦେଖ, ଏକଡ଼ ପୁରା ଏକଡ଼ ସାର ପୁରା, ଦେଖ, ପୁରା ରୁମ୍ ସାରା ୱାରିଂ ହେଇଛି। ଓହ ମାଲୋ, ଚଛା ମଶା ପିନ୍ଧି କାମ କରୁছে ଆମ ହିରୋ ଫିରୋ ଲୋକ ସବୁ। କି ଷ୍ଟାଇଲ୍ ତାର। ଆକ୍ଚୁଆଲି ଏଇ ଗୋଟେ ଘର ବାକି ଅଛି, ନହେଲେ ଆଉ ସବୁ ଘର ସରିଯାଇଛି। ଆଜି ଲାଷ୍ଟ, ଆଉ ଆଜି କାମ ଖତମ। ଆଉ ଚୁଳି ମାରି ଡିଆଁ ମାରି ସମୁଦ୍ରକୁ ବସା ବଢ଼ିଆ। ଏଇ ସେଇଠି ଡେଇଁ ଯାଇ ସମୁଦ୍ର ପାଖରେ। ଆଉ ମା ହାରିକି ଆସିଲା ବେଳକୁ କାଲିକି ଆସିବେ, କାହିଁକି ନା ଆଜି ପୁଣି ଗଲେ ସେ ତ ସେ ଆଜି ରାତିରୁ ସେଠୁ ସେ 9ଟା 10ଟା ବେଳେ ଫେରିବେ ସେଠୁ ଦେଇ ଘର ପାଖରୁ। ସେ ଆଉ ଆସିବନି ମା ରାତିରେ, କାହିଁକି ନା ରାତି ବହୁତ ହେଇଯିବ ଆସିଲା ବେଳକୁ। ତ ପୁଣି ଯାଇକି ମୋତେ କାଲି ସକାଳୁ ପୁଣି ଯାଇତେ ପଡ଼ିବ ମାଆକୁ ଆଣିତେ। ତ ଲକ୍ଷ୍ମୀ ଆମର ଏପଟେ ଲାଗିଛି ସେ କାମରେ। ଏକଲା ଏକଲା ସବୁ ଆଜି କରିବେ, କି କଷ୍ଟ। ମା କରିଦଉଥିଲା, କି ଦୁଃଖ। ଭାବୁ ତ କି କଷ୍ଟ, କାହିଁ ଯାଉଥିଲ ମା? ତୋରା ସରିବ ନା? ତୁ ଯେର କାଟୁଛୁ, ରାତି ପାଇଯିବ ଆଜି।
ମତେ କଣ ମା ଭାବିଲ ନା?
ଆଉ
ସେ ଏକାଥରେ ସବୁ ଶାଗ ଧରି କାଟିଦେବେ।
ସବୁ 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 କାଟ।
ତାକୁ 10 10ଟା ଗଣି ଗଣି କାଟ।
ଜଲ୍ଦି ଜଲ୍ଦି।
ତମକୁ କଣ ଭୋକ ଲାଗିଲାଣି ନା?
ଭୋକ ଲାଗିଲାଣି ବା। ଆପଣ ଗୋଟେ ସେ ଦୃଶ୍ୟ ଦେଖିବେ, ଆପଣ ବିଲିଭ୍ କରିବେନି, ଆପଣ କେବେ ଦେଖିବି ଥିବେନି ସେ ଦୃଶ୍ୟ। ତ ଦେଖ, ଆଜି ଲକ୍ଷ୍ମୀ ଆମର କି କାମ ଗୋଟେ କରୁଛି, ମାନେ ମା ନାହିଁ ବୋଲିକି ଆଜି ଲକ୍ଷ୍ମୀ ସେ କାମଟା କରୁଛି। ମୁଁ ଦେଖିକି ଭାରି ଖୁସି ହେଲି। ମୁଁ ଯାହା ହଉ ଗୋଟେ ବାହା ହେଇକି ଆଇଥିଲି। ଦେଖ, ଲାଷ୍ଟ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଆଜି ହାଣ୍ଡି ଧୋଇବାର, ପୁଣି କଳା ଛଡ଼େଇବାର। କି କଷ୍ଟ, ମା ନ ରହିଲା ବେଳକୁ କି କଷ୍ଟ ହଉଛି ଲୋ ମା। ଉଫ୍, କି ଦୁଃଖ ଜୀବନ। ଘ ଘ, ଇସ୍, କିଛି ନୁହେଁ, ଘ ଘ। ଜୀବନ ଫାର୍ଷ୍ଟ ଟାଇମ୍, ମାନେ କେବେ ସେ ଧୁଆ ଧୁଇ କରେନି। ଆକ୍ଚୁଆଲି ମା ଆଜି ନାହିଁ ବୋଲି।
ଧୁଆ ଧୁଇ କରେନି, ମୁଁ କେବେ କଳା ହାଣ୍ଡି ମାଜିନି।
କଳା ହାଣ୍ଡି ମାଜିନି?
ନା, ଧୁଆ ଧୁଇ କରେନି ମୁଁ।
ସେଇ ବା କହି, ସେଇ କଳା ହାଣ୍ଡି କଥା କହୁଛି।
ଛାଡ଼ିବ ନାହିଁ।
ମୁଁ ଆଜି ଛାଡ଼ିବେ ନାହିଁ।
ମା ଆସିଯିବ ବରଂ ଏ ହାଣ୍ଡିରୁ କଳା ଛାଡ଼ିବନି।
ଆଜି ହାତ ପୁଣି ଖସିଯିବ ଜଣା ପଡ଼ିଲାଣି, ହାତ ରହିଯିବନି। ରଖିଦେ ରଖିଦେ, ମା ଆସିବ ଧୋଇଦବ। ତୁ କର ନା, ଥାଉ। ଆଉ ତୁ ହାଣ୍ଡି ଦିଅ, ହାଣ୍ଡି ତତେ ଧୋଇଛି ଜଣା ପଡୁନି କିଛି।
ମୋ ତାଟରେ
ହାଣ୍ଡିରେ ଯେତିକି କଳା ନାହିଁ, ତୋ ହାତରେ ସେତିକି କଳା ହେଇଗଲାଣି।
କେତେ ବଢିଆ ଦେଖ।
ଏ ମୁହଁରେ ମାରିଦେ, ବଢିଆ ଦେଖାଯିବ। ଲୁଙ୍ଗି ଦେଖୁ ଯାହା
ବଢିଆ ଲାଗୁଛି।
କହୁଛି ବଢିଆ ଲାଗୁଛି।
ଏମିତି କଲେ ଜଣା ପଡେ କାମ କରୁଛି। ମା ଦେଖିବା ସେଇଥିପାଇଁ, ଯାହା ମୋ ବୋଉଟା କାମ କରୁଛି।
ହେ ଭଗବାନ। ବର୍ଷା ଦେଖ, ତା ଭିତରେ କେତେ ଜୋର ବର୍ଷା ହଉ ଦେଖ। ଲକ୍ଷ୍ମୀ ତାର ଟିକେ ଉଦା ହଉଛି। ରାଜସ୍ଥାନ ଟିକେ ମେଘ ଉଦା ହଉଛୁ ନା? ମେଘ ନୁହେଁ, ଏଇଟା ପାଣି ପଡୁଛି। ଏ ସେଠି ଗାଈ ବସୁଛନ୍ତି। ଚାଲା ଗୁଡ଼େ ଚାଲା।
ଦେଖିବ ଯେ ଗାଧେଇଥିବନି, ଏମିତି ଯିବ, ଭିଜି ପଳେଇ ଆସିବ, କଷ୍ଟ ହବନି, ଗାଧେଇ ପଡ଼ିବ।
ହେଇଲା ଗାଧେଇବା ତୋର। ଆ ବଳିଆ ଆ ଆ ଆ ଲୋ ଓ ଏ ଏ ଏ ଏ ଏ ର।
ତମ ଦେଖିଲା ବେଳକୁ
ଦେଖିଲା ଡରି ପଳେଇ ରହୁନାହିଁ ସେ ଏରିଆ ନାହିଁ ସେ ଏଠି।
ବିଲେଇ ତାକୁ ଗୁଡଉଛନ୍ତି।
ଦେଖିଲା ସେ ଡରି ପଳଉଛି।
ହଁ, ତମ ଦେଖିଲା ଡରି ପଳଉଛି।
ଆଉ ମୁଁ ଖୁନକାର ରାବଣ।
ତମେ ମୁଁ ତ
ଥଣ୍ଡା ହାୱା ଦଉଛି, ବର୍ଷା ହଉଛି, କି ଥଣ୍ଡା। ହଉ, ଥଣ୍ଡା ଥଣ୍ଡା ହାବା।
ଚାଲ, ସେଠି ଭାଇ କଣ କରୁଛନ୍ତି?
କହିଲୁ ଇଏ ହେଲା ଦେଖିଆ।
ବର୍ଷା କାଇଁ?
ବର୍ଷା ଛାଡ଼ିଗଲା।
ବର୍ଷା ଛାଡ଼ିଗଲା।
ତ ଦେଖିପାରୁଥିବେ ଅଛି, ଆମର ଘର କାମ ସରିଯାଇଛି, ମାନେ ଇଲେକ୍ଟ୍ରିକ୍ ୱାରିଂ କାମ ସରିଗଲା। ବସ୍ ଆମର ଖାଲି ମାନେ ବାଥରୁମ୍ କାମଟା ରହିଛି, ତ ସେଇଟା ସରିଗଲା ସରିଗଲା।
ଅଧିକା ପଇସା ନେବେ ତ ଲେଟ୍ରେ ଆସିକି
ଆକ୍ଚୁଆଲି ପାଣି ପାଇପ୍ ମିସ୍ତ୍ରୀ ଗୋଟେ ଠିକ କାମ କରୁନାହାନ୍ତି।
ଆସିକି ପହଞ୍ଚି 12:30 ବେଳେ।
ଆସିକି ପହଞ୍ଚ 12:30ରେ, ଖାଇତେ ପିଇତେ କହୁଛି, ଖାଇ ପିଇକି ଏକାଥରେ ଶୁଆ ଶୁଇ କରି ଉଠିକି ଆସୁଛନ୍ତି। ମିସ୍ତ୍ରୀ କାମ ଠିକ ଶିଖିନାହାନ୍ତି।
ଭାଇ, ମୁଁ ଭାବୁଛି ମୋ କାନ୍ଥଟା ଆଜି ଗୋଡ଼ା ପକେଇବ ଜଣା ପଡ଼ିଲାଣି।
ତମକୁ ଏଇଭଳିଆ କାମ ଦରକାର। ସବୁ ଭାଙ୍ଗିଦେଲେ।
କୁରି ମୁରି ପକଉଛନ୍ତି ବିଲେଇ ଆମ୍ପୁଡ଼ିଆ ଭଳିଆ।
4 ବସ୍ତା ସିମେଣ୍ଟ ବୋଧେ ଚାଲିଗଲା।
ହଁ ପରା, ଜଣା ପଡୁଛି କାଶିଲେଣି ମିସ୍ତ୍ରୀ, ଶୁଣିକି ପାଗଳ ହେଲେଣି।
ଏଟା କରୁଣା ହେଇଗଲାଣି।
କରୁଣା ହେଇଗଲାଣି।
ପାଉଡର ସଙ୍ଗେ ସଙ୍ଗେ।
ଛାଡ଼ିଦେ, ଧୀରେ ତଳକୁ ଖସିବ ନା ହାତ ବାହାର। ଠିକ ଅଛି, ମୁଁ ଆପଣଙ୍କୁ ଧରିକି ରଖିଛି। ପଇସା ନବ ହାଡ଼େ ହାଡ଼େ ଇଆଡ଼େ ଅନେଇବ, ଇଆଡ଼େ ସିଆଡ଼େ ଧର ଏଠି।
ହଁ ରହିବା, ପଇସା ଦେନା, ମୁଁ ଏଠି କାମ କରୁଛି, ପଇସା କାଟିଦେବି।
Press down.
ଯାଉ, ଏତେ ବାଥରୁମ୍ ସବୁ ଲାଗିବ, ଗିଜର ଲାଗିବ, ତା ସହିତ ଗୋଟେ ଏସି ଲାଗିବ।
ହଁ, କାହିଁକିନା 3 ଘଣ୍ଟା ହେଲା ବସିଛ ଲାଟ୍ରିନ୍ ଭିତରେ।
ଯାହାକି ଲକ୍ଷ୍ମୀ ତା ଭିତରେ LED ଲାଗିବ, ତା ସହିତ ଗୋଟେ ମୋବାଇଲ ଷ୍ଟାଣ୍ଡ ଲାଗିବ।
ହଁ, ଠିକ କଥା, ତମ ପାଇଁ ସବୁ କିଛି ଦରକାର।
ଏଇଟା ତ ଚୁଲି ଫୁଙ୍କିରେ ବଢିଆ।
ଏସିଟା ତମ ପାଇଁ।
ସେତି ପାଇପ୍ ଯିବାର ମାନେ କିଛି ବୁଝିପାରିବେନି।
ଗିଜରଟା ଏଠି ଉପରେ ଲାଗିବ ତମର ନା ଗିଜରଟା କୁଣ୍ଢେଇକି ବସିବ ଏଠି ତକିଆ ଭଳିଆ, ଯେଟା ଖଟ ଉପରେ ବସନ୍ତି ବଲୁକିଆ ସବୁ। ଗିଜର ଉପରେ ଲାଗିଲା, ଥଣ୍ଡା ପାଣି ଏଇଠିକି ଆସିବ, ଗରମ ପାଣି ଏଇଠୁ ଯିବ।
ହଉ।
ଥଣ୍ଡା ପାଣି ଆସିକି ଗିଜରକୁ ଯିବ, ପୁଣି ଗରମ ପାଣି ଏପଟେ ବାହାରିକି ସେପଟେ
ହଁ, ୟା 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 ୟା।
ମୋ ରାଣାଟା ଓଡ଼ିଶାର ୟା କହନା, କିଏ କଣ କହିଦବ ତାପରେ ଯଦି ଅସୁବିଧା ହେବ।
ଆମ ସହିପାରିବେନି, ମୁଁ ଯାଉଛି।
ଆଗେ ଚାଲ, ତମେ କହିଲ ଠିକ।
ଭୋକ ଲାଗିଲା, ଚାଲ ଖାଇବା।
ଗୁଡ଼ା ଗାଈ ଗୁଡ଼ା ଆଜି ମା ନାହାନ୍ତି, ଯାଅ ଯାଅ କାମ କର। କେତେ ବସିଛନ୍ତି ଦେଖୁଛ ନା? ହୁଁ, ଆଉ
ତ ଗାଇସ୍, ଆମ ସହିତ ଗୋଟେ ଦୁଃଖଦ ଘଟଣା ଘଟି ଯାଇଛି। ତ ଦେଖିପାରୁଥିବେ ଆମ କୁକୁଡ଼ା, ଯିଏକି ଆମ ସବୁଠାରୁ ଆକ୍ଚୁଆଲି ଆମ ଇଏ ସମସ୍ତଙ୍କର ମା ମାନେ ଥିଲା। ତ ଯେତିକି ସବୁ କୁକୁଡ଼ା ଅଛନ୍ତି ତ ତାର ହେଉଛି ଇଏ ମା। ଆକ୍ଚୁଆଲି କୁକୁର ତାକୁ ଧରିକି ତାକୁ ମାରିଦେଲେ। ତ ବଞ୍ଚିଥିଲା, କିନ୍ତୁ ଗୋଟେ ପାଣି ଦେଲି, ପାଣି ଦେଲା ପରେ ମରିଗଲା।
କୁକୁରଟା କୋଉଠୁ ମାରିଲା କିଛି ବୁଝୁନି ତ, କୋଉଠି ରକ୍ତ ହିଁ ବାହାରୁନି।
ମାନେ କୁକୁଡ଼ା କେଇଠି କଣ ଧରିଛନ୍ତି କୁକୁର, ମାନେ ଜଣା ପଡୁନି କେଣେ ବି ଟିକେ ଦାଗ ନାହିଁ।
ସେ କଣ କରିଛନ୍ତି ନା, ସେ ତା ବେକକୁ ମୁଡି ଦେଇଛି।
ଧରିକି ଝାଡି ଦେଇଛି। କେତେ ବର୍ଷ ହେଲା? 2 ବର୍ଷ ରହିଲା କୁକୁଡ଼ା, ଦେଢ ବର୍ଷ।
2 ବର୍ଷ, ଦେଢ ବର୍ଷ ହେଲାଣି।
ମୁଁ ଆଜି ମରିଗଲା ତ ଧଲା ବେଳା ନାଇଁ ରଖ ଆପୁ ବୁକେଇଲା ସେ ପାଣି ଦେଲେ ମରିଗଲା।
ଝାଟି ପଡିଲା ପରା।
ପାଣି ଦେଲା ପରେ ମରିଗଲା।
ତା ବେକକୁ ଧରିଛି ସେ, ତା ବେକକୁ କେମିତି ମୁଡି ଦଉ ଦେଖୁଛ ନା?
ଛୁଆ
ତା ବେକକୁ ଧରିଛି।
ଏସବୁ ତା ଛୁଆ ଦେଖ ସବୁ।
ରକ୍ତ କୋଉଠି ତମ ହାତ ନାଗୁଛି ହେଇ?
ରକ୍ତ ନା ଲାଲିଆ ପାଣି।
ଦେଖ ତା ଛୁଆ ଗୁଡା ସବୁ ଦେଖ।
ତମ ହାତରେ ରକ୍ତ କୋଉଠି ହେଲା?
କାଇଁ ତା ପାଟିରୁ।
ଅଣ୍ଡାଟା, ଅଣ୍ଡା ବି ଦେଇଛି ସେ।
ଆକ୍ଚୁଆଲି ଆଜି ଅଣ୍ଡା ବି ଦେଇଛି ଦେଖ ଗୁହାଳ ଘର ଭିତରେ। ଛି।
ଉପରେ ଚଢିଗଲେ।
ସେ ଉପରୁ ଏଇରା ଉପରୁ ବସି ପଡିଥିଲେ ହେଇଥାନ୍ତା ନା ତମ ଗୋଡା ବଦମାସ।